ଜଳଭଣ୍ଡାରରେ ଜଳ ସଙ୍କଟ ଯାହାକି ଚାଷକୁ ବି ପ୍ରଭାବିତ କରିଛି ଏବଂ ବିଦ୍ୟୁତ ଉତ୍ପାଦନକୁ ପ୍ରଭାବିତ କରିବା ନେଇ ଆଶଙ୍କା ପ୍ରକାଶ ପାଇଛି। ଏନେଇ ଅଧିକ ଆଲୋଚନା କରିବା, ଯାହାକି ବର୍ତ୍ତମାନ ସମୟରେ ଆମ ସହିତ ଆମ ପ୍ରତିନିଧି ରମେଶ ମଧ୍ୟ ରହିଛନ୍ତି। ରମେଶ, ନିହାତି ଭାବରେ କୋଉଠି ନା କୋଉଠି ଏହା କୋରାପୁଟରୁ ଯେଉଁ ଚିତ୍ର ଆସିଛି ଚିନ୍ତା ବଢ଼ାଇଛି ଯେ ଜଳଭଣ୍ଡାରରେ ଯଦି ଜଳ ସଙ୍କଟ ଦେଖାଦିଏ ତାହେଲେ ସ୍ଥିତି କ'ଣ ହେବ?
ନିଶ୍ଚିତ ରୂପରେ ବିଜୟଲକ୍ଷ୍ମୀ, କୁହାଯାଏ ଯେ ବର୍ଷା ଯେତେବେଳେ ଆଗମନ ହୁଏ ବା ମନସୁନ୍ ଆସେ, ପ୍ରଥମେ କୋରାପୁଟ ଜିଲ୍ଲାକୁ ଛୁଉଁଥିଲା, ପରେ ରାଜ୍ୟକୁ ଯାଉଥିଲା। ଆଉ ଏଠାରେ ସୂର୍ଯ୍ୟ ଦେଖିବା ମଧ୍ୟ ମାସ ମାସ ସଂଖ୍ୟା ଲୋକଙ୍କ ପାଖରେ ସମ୍ଭବପର ହୋଇପାରୁନଥିଲା। ଏଭଳି ଛବି ଏବେ ବଦଳି ଯାଇଛି। ଅଭାବୀ ବର୍ଷା ଚାରିଆଡ଼େ। କେବଳ ଚାଷୀ କୂଳ ନାହିଁ, ବିଭାଗୀୟ ଯନ୍ତ୍ରୀମାନେ ଯେଉଁମାନେ ବି ଅଛନ୍ତି, ସେମାନଙ୍କ ସମସ୍ତଙ୍କ ପାଇଁ ଏବେ ଚିନ୍ତାର କାରଣ ପାଲଟିଛି। ଆପଣ କୋରାପୁଟ ଜିଲ୍ଲା ଲାଇଫ୍ ଲାଇନ୍ କୋଲାବ ଡ୍ୟାମ୍ କଥା କୁହନ୍ତୁ, କାରଣ କୋଲାବ ଡ୍ୟାମ୍ ଉପରେ ନିର୍ଭର ପୁରା ଜିଲ୍ଲା। ଏହା ଉପରେ ପାଣି ପିଇବା ଠାରୁ ଆରମ୍ଭ କରି ଚାଷ ପର୍ଯ୍ୟନ୍ତ। ଏବେ ତ ବର୍ତ୍ତମାନ କିନ୍ତୁ ଅଳ୍ପ ବହୁତ କରିକି ସେମାନେ ଖରିଫ ଚାଷ ପାଇଁ ପାଣି ଯୋଗାଉଛନ୍ତି, କିନ୍ତୁ ରବିରେ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯିବ। ଏହା ସହିତ 320 ମେଗାୱାଟ ଯେଉଁ ବିଦ୍ୟୁତ ଉତ୍ପାଦନ କରାଯାଉଛି କୋରାପୁଟ ଜିଲ୍ଲାକୁ, ତାହା ମଧ୍ୟ ପ୍ରଭାବିତ ହେବ, ଯାହାଫଳରେ ଯେଉଁ ଖରାଦିନେ ବିଦ୍ୟୁତ କାଟ ହେବ, ନାହିଁ ନଥିବା ହଇରାଣର ସମ୍ମୁଖୀନ ହେବେ ଜିଲ୍ଲାବାସୀ। ଏହା ଏକ ବଡ଼ ସମସ୍ୟା। ଆଉ ବର୍ତ୍ତମାନ ମଧ୍ୟ ବିଦ୍ୟୁତ ଦର ଯେଭଳି ବଢ଼ିଲାଣି, ଲୋକଙ୍କ ସମସ୍ୟା ଆହୁରି ବଢ଼େଇବ। ଅନ୍ୟପକ୍ଷେ ଯଦି କହିବା ଚାଷ ଉପରେ, ନିଶ୍ଚିତ ରୂପରେ ଦୁଇ ଫସଲ ଚାଷ କରିବା ଲୋକଙ୍କ ପାଇଁ ବୋଲି ପାଣିର ସୁବିଧା, ଡ୍ୟାମ୍ର ସୁବିଧା କରାଯାଇଥିଲା। ସରକାରଙ୍କ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା, କିନ୍ତୁ ଅଭାବୀ ବର୍ଷା ସବୁକିଛି ବର୍ତ୍ତମାନ ଏବେ ଶୁଖିଲା କରିଦେଇଛି। ଏଭଳି ସ୍ଥିତିରେ କୋରାପୁଟର ଚାରି ଦିଗକୁ ଯଦି ଆମେ ଦେଖିବା, ଘୋର ଅଭାବ ଏବେ ପାଣିର ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ତ ଘୋର ଅଭାବ ଦେଖିବାକୁ ମିଳୁଛି, ଯେମିତି ଆପଣ ରମେଶ ସୂଚନା ଦେଉଥିଲେ, ଯେଉଁ ଚିତ୍ର ମଧ୍ୟ ଆମେ ଦେଖୁଥିଲୁ, ଆପଣ ଡ୍ୟାମ୍ ନିକଟକୁ ଯାଇ ଯେଉଁ ରିପୋର୍ଟ ମଧ୍ୟ କରିଛନ୍ତି, ସେଥିରେ ବି ଯେଉଁ ଚିତ୍ର ଦେଖାଉଥିଲେ ଯେ କେମିତି ପାଣିର ଅଭାବ ବି ଦେଖିବାକୁ ମିଳୁଛି। ଧନ୍ୟବାଦ ରମେଶ ତମାମ ସୂଚନା ପାଇଁ।